Audio Jungle.
High guys, ପୁଣି ଥରେ ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ମୋର ନୂଆ ଭିଡ଼ିଓରେ। ତ ଭାଇମାନେ, ମୁଁ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି କି ତ ଆମର ମୋବାଇଲ ଷ୍ଟାଣ୍ଡ ପଳେଇ ଆସିଛି। ତ ମୁଇଁ ଏଠି ଛକରେ ଆସିଛି, ଦେଖିପାରୁଥିବେ। ଏଇନା ରିସିଭ୍ କରିବା ପାଇଁ ମୋର ସେଲ୍ଫି ଷ୍ଟିକ୍ ଷ୍ଟାଣ୍ଡ। ଏଇନା ଆମର ଭାଇ ଅଛନ୍ତି ଏଠି, ପାର୍ସେଲ ଦେବା ପାଇଁ ଆସିଛନ୍ତି। ତ ମୁଁ ବ୍ଲଗର ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଯାଇକି ନିହାତି ସବସ୍କ୍ରାଇବ୍ କରନ୍ତୁ। ତ ସବସ୍କ୍ରାଇବ୍ କରିବେ ନା କ'ଣ ହେବ ନା, ପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ପହଞ୍ଚି ପାରିବ ସେ। ସେଥିପାଇଁ ବୋଲି ମୁଁ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରୁହନ୍ତୁ। ତ ଫାଇନାଲି ମୁଁ ଏଠି ଆମର ଭାଇ ଜଣେ ଆସିଛନ୍ତି ପାର୍ସେଲ ଦେବା ପାଇଁ। ଏଇଟା ହେଉଛି ଆମର ପାର୍ସେଲ। ଟିକେ ହାଇ କରିଦେ ଭାଇ। ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ସେଲ୍ଫି ଷ୍ଟିକ୍ ଷ୍ଟାଣ୍ଡ। ତ ମୋତେ ଭିଡ଼ିଓ ବନେଇବା ପାଇଁ ବହୁତ ଅସୁବିଧା ହେଉଥିଲା, ସେଥିପାଇଁ ମୁଁ ସେଲ୍ଫି ଷ୍ଟିକ୍ ଷ୍ଟାଣ୍ଡ ମାଗିଛି ଭାଇ। ଆଉ ଏଇଟା ଫାଇନାଲି ଆସିଯାଇଛି, ଦେଖିପାରୁଥିବେ। ତ ମୁଁ ଏବେ ଫାଇନାଲି ଆମର ସେଲ୍ଫି ଷ୍ଟିକ୍ ଷ୍ଟାଣ୍ଡ ଅନବକ୍ସିଂ ହେଉଛି। ଏଇନା ଦେଖିପାରୁଥିବେ, ଆମର ଡାଡି ଜଣେ ଅଛନ୍ତି ଏଠି, ଅନବକ୍ସିଂ କରିଦେଇକି ଦେଖେଇବେ। ଆମର ସେଲ୍ଫି ଷ୍ଟିକ୍ ଷ୍ଟାଣ୍ଡ ଆସିଯାଇଛି। ଆଉ ଏବେ ସେଲ୍ଫି ଷ୍ଟିକ୍ ସହିତ ମୋତେ ଭିଡ଼ିଓ ବନେଇବାକୁ ବହୁତ ସୁବିଧା ହେବ। ତ ସେଥିପାଇଁ ବୋଲି ଆମର ଡାଡି ଓପେନ୍ କରିକି ଦେଖେଇବେ। ଆଉ ଦେଖନ୍ତୁ, ଏବେ ଓପେନିଂ କରୁଛନ୍ତି। ଆଉ ତ ଭାଇମାନେ ଦେଖିପାରୁଥିବେ, ଆମର ସେଲ୍ଫି ଷ୍ଟାଣ୍ଡ ଏବେ ଓପେନିଂ ହେଉଛି। ଆଉ ମୋତେ ହାତ ସହିତ ଭିଡ଼ିଓ ବନେଇବା ପାଇଁ ବହୁତ ବୋରିଂ ଲାଗୁଥିଲା ସବୁ, ସେଥିପାଇଁ ବୋଲି ସେଲ୍ଫି ଷ୍ଟିକ୍ଟା ଅର୍ଡ଼ର କରିଥିଲେ। ଏଇନା ଆଜି ଆସିକି ପହଞ୍ଚାଇଛି। ଦେଖିପାରୁଥିବେ ଆମର ସେଲ୍ଫି ଷ୍ଟିକ୍।
ସେୟାର କର, କମେଣ୍ଟ କର, ଲାଇକ୍ କର।
ହଁ, କେବେ ଭୁଲିବ ନାହିଁ ମୋ ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ। ପ୍ଲିଜ୍ ନିହାତି ସବସ୍କ୍ରାଇବ କରିକି ରହିବ। ତ ଫାଇନାଲି ଦେଖିପାରୁଥିବେ, ଆମର ସେଲ୍ଫି ଷ୍ଟାଣ୍ଡ ଓପେନିଂ ହେଉଛି। ସେଲ୍ଫି ଷ୍ଟାଣ୍ଡ ଭାଇ ଆଜି ଆସିଲା, ମାନେ ମୁଁ ମଗେଇଥିଲି ଗୋଟେ ସପ୍ତାହ ଭିତରୁ, ଏବେ ଗୋଟେ 3-4 ଦିନ ଭିତରୁ ଆମର ସେଲ୍ଫି ଷ୍ଟିକ୍ ଷ୍ଟାଣ୍ଡ ଆସିଯାଇଛି। ଏଇନା ଦେଖିପାରୁଥିବେ, ଦେଖନ୍ତୁ। ତ ଦେଖିପାରୁଥିବେ ଗାଇସ୍, ଆମର ଏଇଟା ସେଲ୍ଫି ଷ୍ଟିକ୍ ଷ୍ଟାଣ୍ଡ। ଏଇନା ଏଇ ତା ସାଙ୍ଗରେ ଏଇ ସାହାଯ୍ୟରେ ମୁଁ ମୋବାଇଲ ମାଧ୍ୟମରେ ଭିଡ଼ିଓ ସୁଟ୍ କରିବି ଆଉ ଆପ ଲାଇଫ୍ ହିଷ୍ଟ୍ରି ଦେଖିବି। ଆଉ ବାଇ ଗାଇସ୍, ଫାଇନାଲି ଆମର ଦେଖିପାରୁଥିବେ, ସେଲ୍ଫି ଷ୍ଟିକ୍ ଷ୍ଟାଣ୍ଡ ଓପେନିଂ ହେଇଗଲା। ବର୍ତ୍ତମାନ ମୁଁ ଏଠି ମୋବାଇଲରେ ଲଗେଇକି ବ୍ଲଗିଂ ବନେଇବା ଷ୍ଟାର୍ଟ କରିବି। ଦେଖିପାରୁଥିବେ ଭାଇମାନେ, ଏଠି ଆମର ଭାଇ ଜଣେ ଏମିତି ବସିଛନ୍ତି। ଭାଇ ଆଙ୍କେ ଏଠି ଅଛନ୍ତି, ଡାଡି ଆଙ୍କେ ଅଛନ୍ତି। ଆମର ଡାଡି ଏଇନା ଓପେନ୍ କଲା। ବାଇ ଗାଇସ୍, ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ନିହାତି ସବସ୍କ୍ରାଇବ କରିକି ରହିବେ। ମୁଁ ବ୍ଲଗର ଚ୍ୟାନେଲକୁ କେବେ ଭୁଲିବେ ନାହିଁ। ତ ଭାଇ ସାଙ୍ଗମାନେ,